Your channel The Classroom, the way of success. ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSSର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସୁଛି, ନୋଟିସ୍ ଯାହା ରହିଛି କି କ'ଣ ସେ ଇମ୍ପୋର୍ଟାଣ୍ଟ ନୋଟିସ୍, ଚାଲନ୍ତୁ ଆମେ ଦେଖିବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଇଏ ହେଉଛି OSSCର ଅଫିସିଆଲ୍ ୱେବସାଇଟ୍। ଆପଣମାନେ ଦେଖିପାରୁଥିବେ କି ଏଠି ଯେଉଁ ନୋଟିସ୍ଟି ମୁଁ କହିବା ପାଇଁ ଯାଉଛି, ତାହା ରହିଛି କି ଦେଖ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ନୋଟିସ୍ଟି ତାହା ରହିଛି, ଆପଣମାନେ ଦେଖିପାରୁଥିବେ, 6 ତାରିଖରେ ଆସିଯାଇଛି। Notice and list of online application rejected, indicating reason of rejection for recruitment of the post of Combined Graduate Level 2021। ମତଲବ କି ଯେଉଁ CGL ପାଇଁ ଆମେ ଆପ୍ଲାଏ କରିଥିଲେ OSSCର ଅଣ୍ଡରରେ, ତାହାର କିଛି ଫର୍ମ ରିଜେକ୍ଟ ହୋଇସାରିଛି। କେଉଁ ପିଲାଙ୍କର ରିଜେକ୍ଟ ହେଇଛି, ସେମାନେ ଜଲ୍ଦି ଜଲ୍ଦି ଚେକ୍ କରିନିଅନ୍ତୁ। ଓକେ, ତ OSSC ଏବେ କ'ଣ କରିଛି ନା ପ୍ରତ୍ୟେକ ରିଜେକ୍ଟ ଫର୍ମର ପୁରା ଡିଟେଲ୍ସ ଦେଇଦେଉଛି କି କେଉଁ ରିଜନରେ ଆପଣଙ୍କର ରିଜେକ୍ଟ ହେଇଛି। ତା ସହିତ ଆପଣଙ୍କର ଆଉ ଗୋଟେ ନୋଟିସ୍ ଦେଖିପାରୁଥିବେ କି ନୋଟିସ୍, ଗୋଟେ ମିନିଟ୍ ଦେଖେ। Notice for online application rejected indicating reason of the rejection for the recruitment post of field assistant। ମତଲବ କି ଦୁଇଟି ଫର୍ମର ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିସାରିଛି। ଓକେ, ତ କେତେ ପିଲା ରିଜେକ୍ଟ ହେଇଛନ୍ତି, ଚାଲନ୍ତୁ ଆମେ ଦେଖିବା। ଫାର୍ଷ୍ଟ ଦେଖିବା କି ଆପଣଙ୍କର CGL। Okay, ତ ନୋଟିସଟି ପାଇବା ପାଇଁ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ଦେନ୍ ଆପଣମାନେ ଭ୍ୟୁ PDFରେ କ୍ଲିକ୍ କରିନେବେ, ରାଇଟ୍? ତ ଭ୍ୟୁ PDFରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଆସିଯିବ। ମୁଁ ଦେଖନ୍ତୁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି କେତେ ପିଲାଙ୍କର ରିଜେକ୍ଟ ରହିଛି। ତ ଇଏ ରହୁଛି ଅଫିସିଆଲ ୱେବସାଇଟ୍। ତ ଦେଖ, ଆପଣଙ୍କ କମିଶନ କ'ଣ କରିଛି, Combined Graduate Level Examination reject list। Okay, ତ କେତେ ପିଲା ରିଜେକ୍ଟ ହେଇଛନ୍ତି, କେମିତି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ, ଆସିଯିବେ। ତାପରେ ସର୍ଚ୍ଚ ବାର୍କୁ ଯିବେ, ଆପଣଙ୍କର ନାଁକୁ ସର୍ଚ୍ଚ କରି ଦେଖିପାରିବେ। ଓକେ, ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଦେନ୍ ଆପଣମାନେ ନାଁରେ ମଧ୍ୟ ଚେକ୍ କରିପାରିବେ। ଦେଖ, ଗ୍ରାଉଣ୍ଡ ଅଫ୍ ରିଜନ୍ କ'ଣ? Personal details, address detail, educational qualification, examination fee not upload। ମତଲବ କି ଦେଖ, ଏଇ ଯେଉଁ ପିଲାଟି କରିଛି କି ଇଏ କ'ଣ କରିଛି, କିଛି ହିଁ ଆର କିଛି ଡିଟେଲ୍ସ ଦେଇନାହିଁ। ମତଲବ କି ଓନ୍ଲି ରେଜିଷ୍ଟ୍ରେସନ୍ କରିନେଇଛି, ତାପରେ ଆଉ କିଛି ପ୍ରୋଭାଇଡ଼ କରିନାହିଁ, ସେଥିପାଇଁ ତାର ରିଜେକ୍ଟ ହେଇଛି। ଇଏର ତ କିଛି ଚଳିବ। ଓକେ, କିନ୍ତୁ କିଛି ପିଲା କ'ଣ କରୁଛନ୍ତି, ଓନ୍ଲି ଏକ୍ଜାମିନେସନ୍ ଫି ପାଇଁ ବି ଯେଉଁମାନେ ଦେଇପାରୁନାହାନ୍ତି, ସେ ବି ଚଳିବ। କିନ୍ତୁ କିଛି ପିଲା କ'ଣ ସବୁ କିଛି ଦେଇଥିବେ, କିନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସରେ ଭୁଲ ରହିଯାଇଥିବ, ସେସବୁ ଦେଖନ୍ତୁ। ଏମିତି ସୁଦର୍ଶନ ମଲ୍ଲିକ ଜଣେ ଅଛି, not upload, ମତଲବ କି କିଛି ବି ଦେଇନାହାନ୍ତି। ଓକେ, ତ ସେଇ ରିଜନ୍ରୁ ସେ ରହିଛନ୍ତି। ଓକେ, ତ ଦେଖ, ପ୍ରଦୀପ ଦଳାଇ କଥା ଆମେ ଯଦି ଦେଖିବା, ପ୍ରଦୀପ ଦଳାଇ କ'ଣ incomplete application, application not submitted। ମତଲବ କି ସବୁ କିଛି ପେମେଣ୍ଟ ଫେମେଣ୍ଟ କରୁଛନ୍ତି, କିନ୍ତୁ ଆପ୍ଲିକେସନ୍କୁ ସବମିଟ୍ କରିପାରିନାହାନ୍ତି। ଯେମିତି ଲାଷ୍ଟ ଡେଟ୍ରେ ଯଦି ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର ସବମିଟ୍ ହିଁ ହେଇପାରିନଥିବ। ଓକେ, ତ ଏଇ ରିଜନ୍ରେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ତ ଟୋଟାଲ୍ ଉପରେ ଯଦି ଦେଖିବାକୁ ଯିବ, ଆପଣ ଲାଷ୍ଟ ପେଜ୍କୁ ଆସିଯିବା। ଦେଖନ୍ତୁ, 248ଟା ପେଜ୍ ରହିଛି। ଆମେ ଯଦି ଲାଷ୍ଟ ପେଜ୍କୁ ଆସୁଛେ, ତ ଏଠି ଦେଖ, 6317ଟା ଆପ୍ଲିକେସନ୍ ଆପଣଙ୍କର ରିଜେକ୍ଟ ହୋଇସାରିଛି, ରାଇଟ୍? ସରି, ଆହୁରି ରହିଛି, ଗୋଟେ ମିନିଟ୍। 6442, 6442ଟା ଫର୍ମ କ'ଣ ହେଇଛି? ରିଜେକ୍ଟ ହୋଇସାରିଛି। ଓକେ, ତ ଏଇଠି ଆପଣମାନେ କ'ଣ କରନ୍ତୁ, ନିଜର ନାଁକୁ ଚେକ୍ କରିନିଅନ୍ତୁ। ତ ଏଇ ଯେଟା ଯେମିତି ଆମେ ଚେକ୍ କଲେ, ତ ଠିକ୍ ସେହିପରି ମଧ୍ୟ ଫିଲ୍ଡ ଆସିଷ୍ଟାଣ୍ଟ ଫର୍ମକୁ ଆମେ ଚେକ୍ କରିପାରିବା। ଓକେ, ତ CGLରେ 6442ଟା ଫର୍ମ ରିଜେକ୍ଟ ହେଇଛି। ଆମେ ଚାଲନ୍ତୁ ଦେଖିବା କି ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି, ଫିଲ୍ଡ ଆସିଷ୍ଟାଣ୍ଟର ମଧ୍ୟ ଆପଣଙ୍କର ଫର୍ମ ରିଜେକ୍ଟ ହୋଇଛି। ତ ତେବେ ଚାଲନ୍ତୁ ଦେଖିବା ତାର କେତେଟା ପିଲାଙ୍କର ରିଜେକ୍ଟ ରହିଛି ଫର୍ମ। ତ ଦେଖନ୍ତୁ, ସେହିପରି ମଧ୍ୟ ଆମେ ଦେଖିବା କି ଫିଲ୍ଡ ଆସିଷ୍ଟାଣ୍ଟରେ କେତୋଟି ଫର୍ମ ରିଜେକ୍ଟ ହେଇଛି। ଭ୍ୟୁ PDFକୁ ଯିବା। ଓକେ, ତ ଭ୍ୟୁ PDF ଗଲା ପରେ ସେ ଆପଣଙ୍କର ଓପନ୍ ହେଇଯିବ। ଓପନ୍ ଆପଣ କରିକି ମଧ୍ୟ ନିଜେ ନିଜେ ଚେକ୍ କରିପାରିବେ। ଓକେ, ଅଦରୱାଇଜ୍ ଡିସ୍କ୍ରିପ୍ସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟଲି ଆପଣ ସେଠୁ ଯିବେ, PDFକୁ ସର୍ଚ୍ଚ କରିପାରିବେ। ଓକେ, ତ ଆପଣଙ୍କ କାମ ରହୁଛି କି ଜଲ୍ଦି ଆପଣମାନେ ନିଜର roll number, sorry, registration number ହେଉ ୟା ଆପଣଙ୍କ ନାଁ ମାରି ଆପଣମାନେ ସର୍ଚ୍ଚ ବାର୍ରେ ନିଜ ନାଁ ଚେକ୍ କରିନିଅନ୍ତୁ। ଓକେ, ତ ସାଇଟ୍ ବହୁତ ସ୍ଲୋ ରହିଛି, 1 ମିନିଟ୍ ଫ୍ରେଣ୍ଡ। ତ ଗାଇଜ୍, ସାଇଟ୍ ଓପନ୍ ହେଇପାରୁନାହିଁ, ତ ସରି ଫର୍ the and ଦେଖନ୍ତୁ, ଆପଣ ଗୋଟେ କାମ କରିବେ କି ଏଇ ଭ୍ୟୁ ଡିଟେଲ୍ PDFରେ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ହେବା ମାତ୍ରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ମୁଁ ଆପଣଙ୍କୁ PDF ମଧ୍ୟ ପିନ୍ କରିନେବି। ଓକେ, ତ ଆପଣଙ୍କ କାମ ରହୁଛି ଆପଣ ଯାଇ ଚେକ୍ କରିନିଅନ୍ତୁ। ଓକେ, ନିଜ ନିଜର ନାଁ ଚେକ୍ କରିନିଅନ୍ତୁ, କିମ୍ବା ଆପଣଙ୍କ ଯଦି ରିଜେକ୍ଟ ଲିଷ୍ଟ ନାହିଁ, ଦେନ୍ you R selected. ଆପଣମାନେ ନେକ୍ସଟ ଏକ୍ଜାମ୍ ମାନେ ମତଲବ କି କମ୍ପିଟେଟିଭ୍ ଏକ୍ଜାମ୍ ଯଦି CBR CBT ଦେଇପାରିବେ। ଓକେ, ତ ଗାଇସ୍, ଏ ରହିଲା। ଆଉ ଦୁଇଟା ଅପଡ଼େଟ୍ ମଧ୍ୟ ଆମେ ଦେଖିଦେବା। List of candidate previous shortlist appear physical measurement and PT physical test for the post of Amin। ତ ଯେଉଁ ଯେଉଁ ପିଲାମାନେ ଆପଣଙ୍କର କ'ଣ ରହିଛନ୍ତି କି ଅମିନ ପାଇଁ ସିଲେକ୍ଟେଡ଼ ହୋଇଛନ୍ତି, ଯେଉଁମାନେ PET PST ପାଇଁକା। PET PST ଆପଣମାନେ ଜାଣିଥିବେ, ତା ପୂର୍ବରୁ ପୋଷ୍ଟପୋନ୍ ହୋଇସାରିଥିଲା। ବର୍ତ୍ତମାନ ଲିଷ୍ଟ ଆସିସାରିଛି। ଆପଣମାନେ ନିଜ ରୋଲ୍ ନମ୍ବର ଚେକ୍ କରିପାରିବେ। ଯେଉଁମାନେ PET PST ପାଇଁ ମତଲବ କି ସର୍ଟ ଲିଷ୍ଟ ହେଇଛନ୍ତି, ସେମାନେ ମଧ୍ୟ ଦେଖିପାରିବେ ଆପଣଙ୍କର ନାଁ। ତା ସହିତ ରହିଛି list of candidate list of appear certificate verification post of junior stenographer HOD। Junior stenographer HOD ଆପଣଙ୍କ ଅଣ୍ଡରରେ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ଆପଣଙ୍କର ଏକ୍ଜାମ୍ ସରିଯାଇଥିଲା, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଆପଣମାନେ ନିଜର ନାଁ ମଧ୍ୟ ଚେକ୍ କରିବେ। ତ ଏଇ ଚାରିଟା ଅପଡ଼େଟ୍ ଥିଲା OSSC ତରଫରୁ। ତ I Hope guys କି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଜଲ୍ଦି ଜଲ୍ଦି ଆପଣ କାମ ଲାଗି ଯେଉଁମାନେ CGL and junior assistant apply କରିଥିଲେ, ସରି, ଫିଲ୍ଡ ଆସିଷ୍ଟାଣ୍ଟ ଆପ୍ଲାଏ କରିଥିଲେ, ଆପଣମାନେ ନିଜ ନାଁକୁ ଚେକ୍ କରିଦିଅନ୍ତୁ ରିଜେକ୍ଟ ଲିଷ୍ଟ। ଯଦି ଆପଣ ରିଜେକ୍ଟ ଲିଷ୍ଟ ଥାଏ, ତ ସରି ଫର୍ that କି ଆପଣ ଆଉ କ'ଣ ନେକ୍ସଟ ଫେଜ୍ ଏକ୍ଜାମ୍ ଦେଇପାରିବେ ନାହିଁ। ଓକେ, ତ ଜଲ୍ଦି ଜଲ୍ଦି ଚେକ୍ କରିନିଅନ୍ତୁ। ବର୍ତ୍ତମାନ କାମ ଥିଲା, ଜଲ୍ଦି ଚେକ୍ କରିନିଅନ୍ତୁ। ଚେକ୍ କରି ଦେଖିଦିଅନ୍ତୁ କି ଆପଣଙ୍କ ନାଁ ରିଜେକ୍ଟ ଲିଷ୍ଟରେ ନାହିଁ ତ। ଓକେ, ତ I Hope guys ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ସେୟାର କରିନିଅନ୍ତୁ ସମସ୍ତ ଫ୍ରେଣ୍ଡ ସହିତ, ଯେଉଁମାନେ ଜାଣିନାହାନ୍ତି ତ ଦେଖିପାରିବେ। ଆଣ୍ଡ ତା ସହିତ ଗୋଟେ କଥା କହିବି, ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇଁ। Till bye, take care, ଜୟ ହିନ୍ଦ।